ହେଇ ମାରିଲେ ଗୋଟେ ଜଣେ, ହେଇ ହେଇ ଦିଟା ବାହାରିଗଲା। ହେଇ ବସି ସାରି ଯାଉଛ, ବସିଲେ। ଇସ୍ କି ମାଡ଼! ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ବୁଲେଇ ନେବା ଆମ ଗାଁ। ଗାଁର କ'ଣ କ'ଣ ହୁଏ କେଉଁଠି ଆପଣମାନଙ୍କୁ ଦେଖାଇବି, ଚାଲ ଯିବା। ମାନେ ଏବେ ଆମେ ଗାଁ ବୁଲିବା, କ'ଣ କ'ଣ ହୁଏ କେଉଁଠି ଦେଖିବା, ଚାଲ। ଏଠି ଭାଇ ଦୋକାନ, ଲିଟନ ଭାଇ ଦୋକାନ ଜେରକ୍ସ ହୁଏ। ଚାଲ ଏବେ ଯିବା। ଆମ ଏଇ ଗଡ଼ିଆ ଦେଖନ୍ତୁ, ଆମ ଗାଁ ଗଡ଼ିଆଟା। ଆମ ଗାଁର ଦୁଇଟା ଗଡ଼ିଆ ଅଛି। ଏବେ ରାସ୍ତାଟା ନୂଆ ହେଉଛି। ଆଉ ଟିକେ ଆଗରେ ଆମ ସ୍କୁଲ ପଡ଼ିବ। ଆମେ ସେ ସ୍କୁଲରେ ପଢ଼ୁଥିଲେ। ଆମ ପିଲାଦିନ ସ୍କୁଲ ସେଟା ଥିଲା। ଏଇ ଆମ ସ୍କୁଲ ଆସିଗଲା ଏବେ। ଏଇ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଆମ ସ୍କୁଲରେ ଦେଖନ୍ତୁ କେତେ ଭଲ ଭଲ ସବୁ ଗଛପତ୍ର ଲଗା ହେଇଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଗରପଡ଼ା ଦେଖନ୍ତୁ, ସ୍ଥାପିତ 2007 ମସିହାରେ ତିଆରି ହେଇଥିଲା ସ୍କୁଲଟା। ଏବେ ତ ସ୍କୁଲ ତାଲା ମାରା ହେଇଛି, ଭିତରକୁ ଯାଇହେବନି। ଏଇ ଆଗରେ ଠିଆ ହେଇକି ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇ ପଦାଟାର କ'ଣ କ'ଣ ହୁଏ ଆପଣଙ୍କୁ ଦେଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ପଦାର ଆମର ମେଳା ହୁଏ, 14 ମାଦଳ, ହୋଲି, ରଜ, ବିଭିନ୍ନ ପ୍ରକାର ମେଳା ହୁଏ। ଦେଖିପାରୁଥିବେ, ଏଇ ପଦାର ସବୁ ହୁଏ। ଗୋରୁ ବାନ୍ଧା ହେଇଛି, ଛେଳି ବାନ୍ଧା ହେଇଛି, ସବୁ ବାନ୍ଧା ହେଇଛି। ଆମ ଏ ପଦାରେ ଆମେ ଖେଳେ, ବୁଲେ, ନାଚେ। ଆମ ଟାଙ୍କି ଦେଖିପାରୁଥିବେ। ଆମ 14 ମାଦଳ ପତାକା ଦେଖନ୍ତୁ, ଆମ 14 ମାଦଳ ପତାକା। ଆଉ ଥରେ 14 ମାଦଳ ତ ଆସିଗଲାଣି, ମାର୍ଚ୍ଚ ମାସ ହୁଏ 14 ମାଦଳ। ବିଲବାଡ଼ି ଦେଖନ୍ତୁ। ଆମ ଅଙ୍ଗନବାଡ଼ି ଦେଖନ୍ତୁ, ଆମ ଅଙ୍ଗନବାଡ଼ି ସାଙ୍ଗମାନେ, ଆମ ଅଙ୍ଗନବାଡ଼ି। ଏଠି ସବୁ ପିଲାମାନେ ବଇଛନ୍ତି। ପିଲାମାନେ କ'ଣ ପାଇଁ ବସନ୍ତି ଆପଣମାନେ ତ ଜାଣିନଥିବେ, ମୁଁ କହୁଛି ଶୁଣ। କାହିଁକି ନା କଲେଜ ଟାଇମ୍ ହେଇଗଲାଣି ନା, ଝିଅ ପିଲାମାନେ ସବୁ ଆସୁଥିବେ।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ସାଙ୍ଗ ତ ଠିଆ ହେଇଛନ୍ତି। ସାଙ୍ଗ, କିସ ହଉଛି କୁହ? ଭଲ ତ? ଦେହ ପା ଭଲ?
ହଁ, ଦେହ ପା ଭଲ। ତୁମର ଭଲ ଦେହ ପା?
ହଁ, ମୋର ତ ଭଲ ଅଛି। ଆଉ ସାଙ୍ଗମାନେ, ଏବେ ଆମେ ହଁ ବଜରଙ୍ଗବାଲିକି ଦେଖିବା। ବଜରଙ୍ଗବାଲି ରାତି ଦିନ 24 ଘଣ୍ଟା ସେଇ ଛିଡ଼ା ହେଇକି ରହିଛନ୍ତି। ଦେଖନ୍ତୁ ଆମ ବଜରଙ୍ଗବାଲି। ଠିକ୍ ସେ ଦେଖାଉନାହିଁ, କାହିଁକିନା ଅନ୍ଧାର ଅଛି ନା। ଆଉ ଟିକେ ଆଗରୁ ଆମ ବାବା କ୍ଷେତ୍ରପାଳ ଅଛନ୍ତି। ଆମ ବାବା କ୍ଷେତ୍ରପାଳ ପାଖକୁ ଯିବା ଏବେ। ଏଇ ଆମ ବାବା କ୍ଷେତ୍ରପାଳ ଆସିଗଲେ ଏବେ। ଦେଖନ୍ତୁ, ସେଇ ଆମ ଗାଁର ଲୋକମାନେ ସମସ୍ତେ ଏଠି ପୂଜା କରନ୍ତି। ଯାହା ଦେହରେ ଅସୁବିଧା ହୁଏ ସବୁ ଏ ଠାକୁର ପାଖକୁ ଆସନ୍ତି। ଏଠି ସବୁବେଳେ ପୂଜା ହୁଏ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏ ତେନ୍ତୁଳି ଗଛଟା ବହୁତ ଦିନିକା ଗଛ। ତ ସାଙ୍ଗମାନେ, ଏବେ ଆମେ ଗାଁ ଭିତରକୁ ଯିବା। ଗାଁ ଭିତରେ କ'ଣ ହେଉଛି ଦେଖାଇବା, ଚାଲ। ସାଙ୍ଗମାନେ, ଏବେ ଆମେ ଗାଁ ଭିତରକୁ ପଶିବା, ଚାଲ ଯିବା କ'ଣ ହେଉଛି। ଏଇ ବାନା ବାବୁ ଯାଉଛନ୍ତି, ବାନା ସ୍କୁଲ ଯାଉଛନ୍ତି। ପିଲାମାନେ ସବୁ ସ୍କୁଲ ଯାଉଛନ୍ତି।
Run.
ମାଟି ଘର, କୁଟା ଘର, ପକ୍କା ଘର, ସବୁ ରକମ ବିଭିନ୍ନ ପ୍ରକାର ଘର ଅଛି। ଏ ଛୁଆଟା ଦେଖନ୍ତୁ, ସ୍କୁଲ ଯିବନି, କାନ୍ଦୁଛୁ। ଘର ତିଆରି ହେଉଛି ସାଙ୍ଗମାନେ, ଦେଖନ୍ତୁ ଘର ତିଆରି ହେଉଛି, ମସଲାଟି ଗୋଳା ହେଉଛି। ସାଙ୍ଗମାନେ, ଏଠୁ କାଦ ହେଉଛି, ଏଠି ଯାଇ ହେବ ନାହିଁ, କ'ଣ କରିବା ଏବେ? ସେପଟିଟାକୁ ଯିବା, ସେପଟଟାକୁ ଯିବା ଗାଁ ବୁଲିବା ପାଇଁ। ସାଙ୍ଗମାନେ, ଆମେ ଏପଟ ଗଳିଟାକୁ ଯିବା, କ'ଣ ଅଛି ଦେଖିବା। ଆମର ତ ଗଳି ତ ବହୁତ ଅଛି, 5ଟା 6ଟା ଗଳି ଅଛି। ଗଳି କନ୍ଦି ରାସ୍ତା କାଦ ମାଦ ହୋଇଛି, ବର୍ଷା ତ ହେଇଥିଲା ଏବେ। ନଟୁ ଖେଳ ଚାଲିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ଗୋଟେ ଗଳି ଅଛି। ଏଇ ଆମ ଗାଁ ଗଡ଼ିଆ ଦେଖନ୍ତୁ, ଆଉ ଗୋଟେ ଗାଁ ଗଡ଼ିଆ ଅଛି। ଏଠି ଲୋକମାନେ ମାଛ ଫାଛ ଛାଡ଼ନ୍ତି, ଗାଁର ସମସ୍ତେ ମାଛ ଛାଡ଼ନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଏପଟେ ବି ଗଳି ଅଛି। ଆମେ ଏପଟକୁ ଯିବା ନାହିଁ, ଏପଟକୁ ଯିବା। ତ ସାଙ୍ଗମାନେ, ଗାଁର ଲୋକମାନେ ସବୁ ଯେ ଯାହା କାମରେ ଲାଗି ପଡ଼ିଛନ୍ତି।
2 hours later.
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଗାଁର ଏବେ ନଟି ଖେଳ ହେଉଛି, ପିଲାମାନେ ଖେଳୁଛନ୍ତି। ଦେଖିବା କ'ଣ ମାରୁଛନ୍ତି କେରକ। ଚାଲ ଚାଲ ଦେଖିବା। ହେଇ ମାରିଲେ ଗୋଟେ ଜଣେ, ହେଇ ହେଇ ଦିଟା ବାହାରିଗଲା। ହେଇ ବସି ସାରି ଯାଉଛ, ବସିଲେ। ଇସ୍ କି ମାଡ଼! ହେଇ ଗୋଟେ ମାରିଲେ।
A few moments later.
ତ ସାଙ୍ଗମାନେ, ଗାଁ ବୁଲା ତ ସରିଗଲା। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ,